ଭିତରେ ପୁରା ଅଧ କିଲୋମିଟର ଅଛି, ଦେଖିପାରୁଥିବେ ପୁରା ଅନ୍ଧାର ଟାଇପ୍ର। ପୁରା ଭ୍ୟୁ ଦେଖନ୍ତୁ କୋଉ ଭଳିଆ। ପୁରା ଏପଟେ ହେଲା ପାହାଚ ପଡ଼ିଛି, ପୁରା ସେପଟକୁ ଯିବା ପୁରା ବୁଲି ବୁଲି। ଦେଖିପାରୁଥିବେ ହାର୍ଡ଼ଲି 90 କିଲୋମିଟର ଡିଷ୍ଟାନ୍ସ ପରେ, ଅଢ଼େଇ ଘଣ୍ଟା ସମୟ ପରେ ଆମେ ଆସି ପହଞ୍ଚିଲେ ଦେଖିବେ ବୋରା କେଭ୍ ଜଙ୍କସନ୍ରେ। ଦେଖିପାରୁଥିବେ ଏଇଭଳିଆ ଭିଡ଼। ସବୁ ଲୋକ ପ୍ରାୟ ଆଉ ଗୋଟେ ଲାଷ୍ଟ ଷ୍ଟପେଜ ଗୋଟେ ଅଛି ବୋଧେ, ଲୋକ ସବୁ ଯିବା ଲାଗି। ଦେଖନ୍ତୁ, ଏଇଭଳିଆ ଏଇ ଗୋଟେ ଟ୍ରେନ୍ ଟୋଟାଲି ଆସୁଛି ଯିବା ଲାଗି। ହାର୍ଡ଼ଲି ସେଇଠୁ 7:30ରେ ବାହାରୁଛି ଆମର ଶ୍ରୀକାକୁଲମରୁ, ସରି, ଆମର ସୀମାଚଳମରୁ 7:30ରେ ବାହାରୁଛି। ଏଠି ଆସି ପହଞ୍ଚୁଛି ପ୍ରାୟ 10ଟା ଭଳିଆ, 10ଟା 9:30 ଭଳିଆ ପହଞ୍ଚୁଛି। ଦେଖିପାରୁଥିବେ ଏଇଭଳିଆ ଭିଡ଼। ଚାଲନ୍ତୁ, ଏଠି ବୁଲାବୁଲି କରିବା ଭଲସେ। ଆଉ ଚାଲ, ଦେଖିପାରୁଥିବେ ଆମେ ଏବେ ବାରାକ ଷ୍ଟେସନରେ ଓହ୍ଲେଇକିନି ବାହାରିବା, ବାହାରକୁ ବାହାରିବା। ଓ ତାପରେ ଏଇଠୁ ପ୍ରାୟ 900 ମିଟର ଭଳିଆ ଅଛି ଯିବା ଲାଗି। ଆଉ ଯଦି ଆପଣମାନେ ଚାହିଁବେ ଅଟୋ କରିପାରିବେ, ଅଟୋର ଭାଇ ରେଣ୍ଟ ବହୁତ ଅଧିକ। ଓ ଆମେ 900 ମିଟର ହାର୍ଡ଼ଲି ଚାଲି ଯାଇପାରିବା। ଚାଲ ଦେଖିବା କ'ଣ ହେଉଛି ଆଉ कैसे कैसे क्या होता है देखते हैं। ଦେଖିପାରୁଥିବେ ଭାଇ, ରୋଡ଼ର ଭ୍ୟୁ ପୁରା ଖତରନାକ। ରେଲୱେ ଷ୍ଟେସନ ପୁରା ଗଡ଼ାଣି, ପୁରା ଗଡ଼ିକିନି ପାହାଡ଼ ତଳକୁ ଯିବ, ତାର ପୁଣି ଉଠିବ ଉପରକୁ। ଦେଖିପାରୁଥିବେ ଭାଇ, ଭଲ ସିସି ଗାଡ଼ି ନହେଲେ ଭାଇ ଏଇଠି ଉଠିବା କଷ୍ଟ ହେଇଯିବ। ଦେଖିପାରୁଥିବେ କୋଳା ଗଡ଼ାଣି ପୁରା ଭାଇ ସ୍ଲୋ, ଗୋଡ଼ ଭାଇ ରହିବାର ନାହିଁ। ଆଉ ଉଠିଲା ବେଳେ ଭାଇ ଟିକେ କଷ୍ଟ ଅଧିକ ହେବ। ଆଉ ଭାଇ ପ୍ରବଳ ଖରାରେ ଭାଇ ଛତା ଧରି ବୁଲିବାକୁ ପଡ଼ୁଛି, ଅଲଗା ପ୍ରକାର ଭ୍ୟୁ ଦେଖ ଭାଇ, କୋଳା ଗଡ଼ାଣି ଦେଖ। ପୁରା ଭାଇ ଗଡ଼ି ଗଡ଼ି ପୁରା ତଳକୁ ଆସିବ, ତମକୁ ଚାଲିବାକୁ ପଡ଼ିବନି, ପୁରା ପେଲି ପେଲାଣି ତମକୁ ତଳେ ଛାଡ଼ିଦେବ।
उतरने के लिए बोल रहा है, उतरने के लिए बोल रहा है।
हाँ।
बिल हो गया है?
हाँ।
कितने का?
100 रुपये।
क्या आएगा?
दो सब्जी आता, दाल, सांभर, पापड़, दही, दो चटनी आता।
ଦେଖିପାରୁଥିବେ ଏଠି ଆମର ବ୍ୟାଗ୍ ଥୁଆ ହେଇଗଲା। ଓ ଏଇଟା ହେଲା ହୋଟେଲଟା, ଦେଖିପାରୁଥିବେ।
Golconda view. ମ୍ୟୁଜିୟମ।
ତାପରେ ସେଠୁ ଆସିଲା ପରେ ଏଠି ଖାଇବା। ଆଉ ଦେଖିପାରୁଥିବେ, ଆଉ ଏଠି ଆମର ବ୍ୟାଗ୍ ଦେଖିପାରୁଥିବେ ରହିଗଲା।
हम पता करेंगे।
ତାପରେ ଏଠି ଆସିଲା ପରେ ଖାଇବା। ଆଉ ଚାଲନ୍ତୁ, ଉପରୁ ଫାଷ୍ଟ ବୁଲିବାଲି ଆସିବା, ତାପରେ ଏଠୁ ଖାଇବା। ଆଉ ଚାଲ। ଦେଖିପାରୁଥିବେ ଗୋଟେ ଥମ୍ସଅପ୍ର ଦାମ ଏଠି ହେଲା ଆମର କେତେ ଟଙ୍କା? 15 ଟଙ୍କା ଭାଇ, ଯେଉଁଟା 10 ଟଙ୍କା ନର୍ମାଲ, ଏଇଟା ପାହାଡ଼ ପାଖାପାଖି ପ୍ରାୟ ଏରିଆ 15 ଟଙ୍କା। ଚାଲନ୍ତୁ ପିଇବା, ଥମ୍ସଅପ୍ ପିଇବା, ତାପରେ ବୁଲାବୁଲି କରିବାକୁ ଯିବା। ଆଉ ଚାଲ। ଦେଖିପାରୁଥିବେ ଭାଇ, ପୁରା ଏଇଭଳିଆ ଉଠାଣି, ପୁରା ଏଇଭଳିଆ ଗଡ଼ାଣି, ପୁରା ପାହାଡ଼ ଚାରିପଟେ ପ୍ରାୟ ବୁଲିଛି। ଚାଲନ୍ତୁ, ହାର୍ଡ଼ଲି ଏଠୁ 900 ମିଟର ଭଳିଆ ଦେଖାଉଛି, 900, 950 ମିଟର ଭଳିଆ ଦେଖାଉଛି। ତାପରେ ଯିବା ବୁଲିବା, କେତେ ବାଟ କ'ଣ ବୁଲି ହେଉଛି ଦେଖିବା। ଏବେ ଆମର ଟାଇମ୍ ହେଇଗଲା ପ୍ରାୟ 10ଟା 49, ଧର 11ଟା ହେଇଗଲା। ଚାଲନ୍ତୁ ଦେଖିବା ବୁଲି ବାଲି କ'ଣ କେତେ ସମୟ ଭିତରେ ଆସିପାରିବା। ଆଉ ଚାଲ। ଦେଖିପାରୁଥିବେ ଭାଇ, ଏଠି ଭଲ ଯାହା କହନ୍ତି ଏଠି ଯଦି ହାଇ ମାନେ ସିସି ବାଲା ଯଦି ଗାଡ଼ି ନ ହେବ, ଏଠି ଉଠିବା ଟିକେ କଷ୍ଟ ହେଇଯିବ ଭାଇ। ଆପଣମାନେ ବସିକି ଯାଇଥିବେ, ପୁଣି ସେଠୁ ପଛକୁ ବ୍ୟାକ୍ କରିବ, ଗଡ଼ିବ ପୁରା ଭାଇ। ଉଠାଣି ପୁରା ଖତରନାକ ଉଠାଣି। ଚାଲ ରେଡ଼ି। ଦେଖିପାରୁଥିବେ ଭଡ଼ା ପାଇଁ କେତେ ଗାଡ଼ି ଭାଇ ଥୁଆ ହେଇଛି ପୁରା ଲାଇନ୍ ହେଇକିନି। ଆପଣମାନେ ଏଠୁ ଯେତେ ଗାଡ଼ି ଚାହିଁବେ ଯେଉଁ ହିସାବରେ ବୁକିଂ କରିପାରିବେ। ଓ ଆମେ ଗୋଟେ ସେଇଟା ଦୋକାନରେ ପଚାରିଲୁ ଯେ ସେ କହିଲେ ଟୋଟାଲି ଉପରେ ନେଇ ବୁଲେଇବେ। ସେଟା ହେଲା ଆମର କାର୍ ଫାର୍ କି ଆମର ବୋଲେରୋ ଫୋଲେରୋ ହେଲେ ନେବେ ଆମର 3500 ଟଙ୍କା। ଆଉ ଯଦି ଅଟୋ ହେବ, ଅଟୋରେ ନେବେ 2500 ଟଙ୍କା। ଅଟୋରେ ଭାଇ ଯିବା ଲାଗି ପୁରା ରିସ୍କ। ଆପଣମାନେ ଚାହିଁବେ ବୋଲେରୋ ଫୋଲେରୋ ନେଇପାରିବେ। ଆଉ ଟ୍ରାଭେଲର ପ୍ରାଇସ୍ କିଛି ଅଲଗା ଥିବ। ଆଉ ଦେଖିପାରୁଥିବେ ଏଇଟା ପୁରା ଗୋଟେ ମିନି ମାର୍କେଟ ଟାଇପ୍ର ପଡ଼ିଛି ପ୍ରାୟ, ଯେମିତି ଆମର ଖରା ଫରାରେ ନ ଯିବା ଲାଗି ଟୋପି ଫୋପି ପ୍ରାୟ ଟାଇପ୍ର ସବୁ ଜିନିଷ ସବୁ ଅଛି ଦେଖିପାରୁଥିବେ। ଆଉ ସବୁ କାଠରେ ପ୍ରାୟ ତିଆରି କିଛି ଜିନିଷ ଆମର ସବୁ, ଯେମିତି ନୂଆ ନୂଆ କିଛି ୟୁନିକ୍ ଜିନିଷ ଦେଖିବାକୁ ବହୁତ ପାଇପାରିବେ। ଆଉ ଦେଖିପାରୁଥିବେ ସବୁ ପ୍ରକାର ଜିନିଷ ପ୍ରାୟ ଅଛି। ଛୋଟ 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 ଷ୍ଟଲ୍, ମାନେ ଏଇ ପାଖ ଆଖ ଲୋକ ପ୍ରାୟ କିଛି ପକେଇଛନ୍ତି, ଆଉ ମାନେ ତାଙ୍କ ଜୀବନ ନିର୍ବାହ କରିବା ଲାଗି। ଆଉ ଦେଖିପାରୁଥିବେ ଏଇଗୁଡ଼ା ସବୁ। ତା ଭିତରେ ଚାଲି ଚାଲି ଉପରକୁ ଯିବା ଚାଲ। ଦେଖିପାରୁଥିବେ ବହୁତ ୟୁନିକ୍ ଜିନିଷ ପୁରା ଏସବୁ, ପ୍ରାୟ କିଛି ୟା ଦେହରେ ହାତ ତିଆରି ଆଉ କିଛି କିଣା ଆଣିକିନି ବିକୁଛନ୍ତି। ଆଉ ଏଗୁଡ଼ା ଦେଖିପାରୁଥିବେ ସବୁ କଣ୍ଢେଇ ଫଣ୍ଡେଇ ଟାଇପ୍ର ବଢ଼ିଆ ବଢ଼ିଆ ୟୁନିକ୍ ଜିନିଷ ବହୁତ କିଛି ଅଛି। ଆଉ ଏଭଳି ଟୋଟାଲ୍ ଷ୍ଟଲ୍ ପଡ଼ିଛି ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ପୁରା ଟୋଟାଲ୍ ଷ୍ଟଲ୍। ଚାଲ।
ଭାଇ, ଗୋଟେ ଜିନିଷ ହେଲା, ମୁଁ ଚିକେନ୍ କେବେ ପ୍ରମୋସନ୍ କରେ ନା, ଏଇଟା ଗୋଟେ କିଛି ୟୁନିକ୍ ଜିନିଷ ଦେଖିବାକୁ ପଡ଼ିଲା। ଦେଖିପାରୁଥିବେ ଭାଇ, ପୁରା ମାନେ ପୋଡ଼ା ହେଉଛି, ପୁରା ଅଲଗା ପ୍ରକାର, ପୁରା ତଳେ ପୁରା ନିଆଁ ଜଳୁଛି, ଉପରେ ଗୋଟେ ଫ୍ୟାନ୍ ବି ଲାଗିଛି। ଦେଖିପାରୁଥିବେ, ଆର ଗୋଟେ ଷ୍ଟିକ୍ ହେଲା ଆମର 30 ଟଙ୍କା, 20 ଟଙ୍କା 30 ଟଙ୍କା ଭଳିଆ ସବୁ ଚାଲିଛି। ଆଉ ଚାଲନ୍ତୁ, ସେ ଖାଇସାରିଲା ପରେ ବୁଝିବା କ'ଣ ସବୁ ତାର ରିଆକ୍ସନ୍ ଥିଲା ଆଉ କେମିତି କ'ଣ ଲାଗୁଥିଲା। ଆଉ ଦେଖିପାରୁଥିବେ, ଇଏ 30 ଟଙ୍କା ଦେଇ ଚିକେନ୍ କବାବ ଗୋଟେ ଖାଇଲା, ତାକୁ ପଚାରିବା କ'ଣ କେମିତି ଲାଗିଲା। ଭାଇ, ଟେଷ୍ଟ କେମିତି ଥିଲା ଭାଇ, କହ।
ଟେଷ୍ଟ ଠିକ୍ ଠାକ୍ ଥିଲା, କିନ୍ତୁ ଭଲ ଲାଗିଲା। ମାନେ ପୋଡ଼ା ଚିକେନଟା ନା ତ ବଢ଼ିଆ ଲାଗିଲା। ପେଟ ପାଇଁ ବି ଭଲ, ଆଉ ଭଲ ଲାଗିଲା, ଆଉ ଟିକେ ମାନେ ବଢ଼ିଆ ଲାଗିଲା।
ଠିକ୍ ଅଛି, ଯଦି ଆପଣମାନେ କେବେ ଆସିବେ ତାହେଲେ ଟ୍ରାଏ କରିପାରିବେ। ଓ ମୁଁ ଟିକେ ଆଇଁଷର ଟିକେ ପ୍ରମୋସନ୍ଟା କରେ ନା, ଏଠି ଗୋଟେ ୟୁନିକ୍ ଜିନିଷ କିଛି ଦେଖିଲି ବୋଲି ସେ ଲାଗି କରିବା କଥା। ଆଉ ଚାଲନ୍ତୁ ଆଗକୁ ବଢ଼ିବା, ନୂଆ ନୂଆ କିଛି ଜିନିଷ ସବୁ ଦେଖିବା। ଆଉ ଦେଖିପାରୁଥିବେ, ବରା କେବ୍ର ଆମର ବୁଲିବା ଲାଗି ଏଇସବୁ ତାର ଇଏ ଅଛି। ଆଡଲ୍ଟ ପାଇଁ ହେଲା 80 ଟଙ୍କା, ଚାଇଲ୍ଡ ପାଇଁ ହେଲା ଆମର 60 ଟଙ୍କା। ଏସବୁ ଟୋଟାଲ୍ ଡିଟେଲ୍ସ ଲେଖା ହେଇଛି, ଦେଖିପାରୁଥିବେ। ଏପଟଟା ଟିକେଟ୍ କାଉଣ୍ଟର। ଚାଲନ୍ତୁ, ଉଦିତ ଗଲା ଟିକେଟ୍ କରାଇଲେ, ଟିକେଟ୍ କରି ଭିତରକୁ ଯିବା, ଏଣ୍ଟ୍ରି କରିବା। ଆଉ ଚାଲ, ଦେଖିପାରୁଥିବେ, ଆମର ଏଠି ଅଫଲାଇନ୍ 200 ଟଙ୍କା ଦେଲେ, ତାଙ୍କ ପାଖରେ ଚେଞ୍ଜ ନଥିଲା ବୋଲେ ଅନଲାଇନ୍ ଉଦିତ ପେମେଣ୍ଟ କଲା 160 ଟଙ୍କା। ଦୁଇ ଜଣକୁ 80 160। ଆଉ ସେଠି ଚାଇଲ୍ଡ ପାଇଁ ଲେଖା ହେଇଛି ଆମର 60 ଟଙ୍କା। ଆଡଲ୍ଟ ପାଇଁ ହେଲା 80 ଟଙ୍କା, ଚାଇଲ୍ଡ ପାଇଁ 60 ଟଙ୍କା। ଚାଲନ୍ତୁ ଟିକେଟ୍ କରିବା। ତା ଭିତରେ କହୁଛନ୍ତି ଯେ 1 କିଲୋମିଟର ଯିବା ଆସିବା 500 500, 500 ମିଟର 500 ମିଟର, 1 କିଲୋମିଟର ଯିବା ଆସିବାର ବାଟ। ଚାଲନ୍ତୁ ତା ଭିତରେ ବୁଲି ବାଲି ଭଲସେ ଦେଖିବା। ଆଉ ଚାଲନ୍ତୁ, ଏବେ ଟିକେଟ୍ ଆସିବ। ଟିକେଟ୍ ଭାଇ ଦେଇ ଦେଇଛନ୍ତି, ଦେଖିପାରୁଥିବେ ଏଭଳିଆ ଟିକେଟ୍ର କିଛି ଏଇଭଳିଆ ଅପସନ୍।
ପାଣି ନେଇଯିବା କି?
ଦେଖିପାରୁଥିବେ ଏଇଭଳିଆ ଟିକେଟ୍। ତାପରେ ସେଠି ଟିକେଟ୍ ଚେକିଂ କରି ଭିତରକୁ ଛାଡ଼ିବେ। ଆଉ ଚାଲ, ଏଠି ଟିକେଟ୍ ଆମର ଚେକ୍ ହେବ ଆଉ ତାପରେ ଭିତରକୁ ଛାଡ଼ିବେ। ଦେଖିପାରୁଥିବେ, ଟିକେଟ୍ ଚେକ୍ ହେଇଗଲା, ତାର ଭିତରକୁ ଏଣ୍ଟ୍ରି ଏଇଭଳିଆ। ଆଉ
ଟିକେଟ୍ କର।
ଦେଖିପାରୁଥିବେ, ଫାଷ୍ଟ ଏଠି ସେଠି ଆମର ଉପରକୁ ଚଢ଼ିଲୁ, ଏଠି ଓହ୍ଲେଇବୁ, ତାପରେ ଭିତରେ ଦେଖିବା ଲାଗି। ଆଉ ଦେଖିପାରୁଥିବେ କୋଳା ପାହାଚ ଟାଇପ୍ର ହେଇଛି, ଭିଉଟା ଚେକ୍ କରନ୍ତୁ କୋଉଭଳିଆ ହେଇଛି। ଆଉ
ତଳକୁ ଯାଇ ଗୋଟେ ବୁଲେଇ ଦିଅ।
ପୁରା ଅଲଗା ପ୍ରକାର ଭ୍ୟୁ ଅଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଠି ବି ମରା ହେଇଯାଇଛି ମାଙ୍କଡ଼ ପାଇଁ ସାବଧାନ ବୋଲି। ଓ ସେଠି ଦେଖିପାରୁଥିବେ ପୁରା ସେଟା ଆମର ବନ୍ୟା ଜଳ ଆସିବା ପାଇଁ ବୋଧେ, ମାନେ ପାହାଡ଼ ପାଣି ଫାଣି ସେପଟରେ ଆସିଲେ ପୁରା ଗୋଟେ ନଈ ଟାଇପ୍ର ଏଟା ହେଇଛି, ପୁରା ଅଲଗା ପ୍ରକାର। କ୍ୟାମେରା କ୍ୟାପଚର୍ ହେଉଛି କି ନାହିଁ ଏଠି ଜଣାପଡ଼ୁନି। ଦେଖିପାରୁଥିବେ ଏଇଭଳିଆ ପୁରା ଭ୍ୟୁ। ଆଉ ଦେଖିପାରୁଥିବେ, ପୁରା ପାହାଚରୁ ଓହ୍ଲେଇବେ, ଟିକେ ଯଦି ନଜର ଏପଟ ସେପଟ ହବ, ଏଇଟା ଗୋଟେ ତଳେ। ଭାଇ, କେବ୍ର ଭ୍ୟୁ ଦେଖନ୍ତୁ କୋଉଭଳିଆ ପୁରା। ଏପଟେ ହେଲା ପାହାଚ ପଡ଼ିଛି ପୁରା, ସେପଟକୁ ଯିବା ପୁରା ବୁଲି ବୁଲି। ଦେଖିପାରୁଥିବେ ପୁରା ଭାଇ ଖତରନାକ ଡିଜାଇନ୍ ଭ୍ୟୁ। ଚାଲ ନା ଭିତରକୁ ଯିବା, ଦେଖିବା ଭିତରେ କ'ଣ ସବୁ ଅଛି। ଆଉ ଚାଲ। ହଁ, ଭିତରେ ଅଧ କିଲୋମିଟର ଭାଇ, ଭିତରେ ପୁରା ଅଧ କିଲୋମିଟର ଅଛି। ଦେଖିପାରୁଥିବେ ପୁରା ଅନ୍ଧାର ଟାଇପ୍ର ପୁରା ଭାଇ, କେତେ ତଳ ପର୍ଯ୍ୟନ୍ତ ଅଛି ଦେଖିପାରୁଥିବେ। ଚାଲ ଭାଇ, ଭିତରକୁ ଯିବା, ଦେଖିବା ଭାଇ, ଗୋଟେ ଅଲଗା ପ୍ରକାର ଗୋଟେ ଫିଲ୍ ନେବା। ଆଉ ଭାଇ, ଭ୍ୟୁ ଚେକ୍ କରନ୍ତୁ ପୁରା ଭାଇ, ମାନେ ଯାହା କହନ୍ତି
ଆଡଭେଞ୍ଚର, ବାଡ଼ି ଫାଡ଼ି ଧରିକି
ମାନେ ରିଅଲ୍ ଆଡ଼ଭେଞ୍ଚର କହିଲେ ଚଳେ ପୁରା ଭାଇ, ରିଅଲ୍ ଆଡ଼ଭେଞ୍ଚର। ଭାଇ, ଥଣ୍ଡା ବି ଲାଗୁଛି। ଆରେ ଆ ଦେହରେ ସେ ଫିଲିଙ୍ଗସଟା ଜଣା ପଡ଼ିବନି ଭାଇ, ଥଣ୍ଡା ବି ଆ ଭିତରେ ଲାଗୁଛି। ଧୀରେ ଧୀରେ ଭିତରକୁ ଯିବା, ଦେଖିବା। କହୁଛନ୍ତି ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଭିତରେ ପୁରା ଟନେଲ୍ ଟାଇପ୍ର ଅଛି। ଭିତରକୁ ଯାଇ କେଭ୍ ସବୁ ଦେଖିବା। ଆଉ ଦେଖନ୍ତୁ, ଆମ ଉପରୁ ଦେଖାହେଉଛି କୋଉଭଳିଆ ଭିତର ପର୍ଯ୍ୟନ୍ତ ପୁରା ଏଭଳିଆ ଗୁମ୍ଫା ଟାଇପ୍ର ଅଛି। ଦେଖିବ ଲୋକ ପୁରା କୋଉଠି ଅଛନ୍ତି ଦେଖିପାରୁଥିବେ। ଭିତରେ ଯାଇ ଦେଖିବା। ଆଉ ଚାଲ ଦେଖ ଭାଇ, କୋଉଭଳିଆ ପୁରା ପାହାଚ ଟାଇପ୍ର ମାନେ ହେଇଛି ପୁରା ତଳ ପର୍ଯ୍ୟନ୍ତ। ଖାଲି 1ରୁ 1.5 କିଲୋମିଟର ଭାଇ, ଆମେ ତ ଜାଣିନୁ, ସେଇଠି ଲୋକାଲ ଲୋକ କହିଲେ ଯେ 1ରୁ 1.5 କିଲୋମିଟର ପର୍ଯ୍ୟନ୍ତ ଏଭଳିଆ ଟନେଲ୍ ପୁରା ଭିତରୁ ଭିତରୁ ଯାଇଛି। ଭିତରୁ ଭିତରୁ ଯିବା। ଆଉ ଯେତେ ଭିତରୁ ଆସୁଛୁ ଭାଇ, ଗୋଟା ଜିନିଷ ହେଲା କ'ଣ ନା ଭାଇ, ଥଣ୍ଡା ଜଣାପଡ଼ୁଛି। ବାହାରେ ପୁରା ଗରମ ଥିଲା, ଏବେ ଯେତେ ଭିତରୁ ଆସିବ ସେତେ ଥଣ୍ଡା ଜଣାପଡ଼ୁଛି। କିଏ ଜାଣିବେ ଏସି ଫେସି ଲାଗିଥାଇପାରେ। ଲଗେଇଛନ୍ତି ଖତରନାକ ଟାଇପ୍ର, ପୁରା ଡିଜେ ଲାଇଟ୍ ଟାଇପ୍ର।
ଚାଲ ଚାଲ, ହର ହର ମହାଦେବ।
କ'ଣଟା? ଜୟ ଭୋଲେନାଥ।
ଆଇଁଷ ଖାଇକି ହର ହର ମହାଦେବ।
ଏଇ